କିଟ୍ସ ଗୋଟିଏ ଆମ ରାଜ୍ୟର ଗୋଟେ ଉନ୍ନତ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ। ଏଥିରେ ଆଦିବାସୀ ଏବଂ ସବୁ ଗରିବ ଲୋକମାନଙ୍କର ମଧ୍ୟ ପିଲାମାନେ ସବୁ ପାଠ ପଢ଼ାନ୍ତି। ବିଶେଷ ଭାବରେ ଆଦିବାସୀ ହରିଜନ ଲୋକମାନଙ୍କର ପିଲାମାନଙ୍କୁ ଏତେ ସ୍ଥାନ ଦିଆଯାଏ। ତେଣୁ ଏକୁ ବଦନାମ କରିବା ପାଇଁ ସରକାର ଉଦ୍ୟମ କରିବା ଉଚିତ ନୁହେଁ। ଯେଉଁ ଘଟଣା ଘଟିଲା ତା ସମ୍ପର୍କରେ ଯେଉଁ ଯେଭଳି ଭାବରେ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା କରିବା କଥା କରାଯାଉ, କିନ୍ତୁ ଅନୁଷ୍ଠାନ ବଦନାମ ନ ହେଉ। ଓଡ଼ିଶାର ଗୋଟେ ଦେଶର ଗୋଟେ ଇଏ ଗୋଟେ ପ୍ରଭୁତ ଅନୁଷ୍ଠାନ ହେଲେ ରାଜ୍ୟର ସେଥିରେ ଗର୍ବ। ତେଣୁ ଏ ଅନୁଷ୍ଠାନ ଆଜି ଗୋଟେ ବଡ଼ ଅନୁଷ୍ଠାନ ହେଇକରି ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କଲାଣି। ଏକ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ନ କରି ଯେଉଁ ପିଲାଟି କ୍ଷତିଗ୍ରସ୍ତ ହେଇଛି, ଯେଉଁ ନେପାଳର ଝିଅଟି, ତାର କାହିଁକି ସେ ଆତ୍ମହତ୍ୟା କଲା ତା ସମ୍ପର୍କରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ କୌଣସି ରାଜନୈତିକ ଉଦ୍ଦେଶ୍ୟରେ ଅନୁଷ୍ଠାନର କ୍ଷତି ହେଲା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ।
ନିଶ୍ଚିତ ଗୋଟେ ନିନ୍ଦନୀୟ କଥା। କ'ଣ ହେଇଥିବ ଆମେ ଜାଣିନୁ, କିନ୍ତୁ ଯେହେତୁ ଅଚ୍ୟୁତ ବାବୁ ବହୁତ ବଢ଼ିଆ ଭଦ୍ରଲୋକ ଏବଂ ଭଲ ଶିକ୍ଷାବିତ୍, ସିଏ କେବେ ଭୁଲ କରିବେନି। ତାଙ୍କୁ ଗୋଟେ ଏଇଟା ବାର ବାର ଗୋଟେ ଡାକିକି ଇଏ କରି ଯେଉଁ କରିବା, ରାଜନୀତିଜ୍ଞ କରିବା, ଏଇଟା ପସନ୍ଦୀୟ ନୁହଁ କି ଯୋଗଣୀୟ ବି ନୁହଁ। ଆଉ ତା ସହିତ ସିଏ ବି କେତେ ଲୋକଟି ଗୋଟେ ଲୋକ, ଶୁଣନ୍ତୁ, ମୁଁ ଆପଣଙ୍କ ଆଗରେ ବି କହୁଛି ଆଜ୍ଞା, ଗୋଟେ ଲୋକ କେତେ କ୍ରୀଡ଼ାବିତ୍ ସେ ସୃଷ୍ଟି କରୁଛନ୍ତି ସେଇଟା ବୁଝନ୍ତୁ, କେତେ ପିଲାଙ୍କୁ ମାଗଣା ପାଠ ପଢ଼ାଉଛନ୍ତି ସେଇଟା ବୁଝନ୍ତୁ। ଯାହା ହଉ ଛାଡ଼, କିନ୍ତୁ ଆଉ ଏଇ ଯେଉଁ ଗଣମାଧ୍ୟମ ତ ଚତୁର୍ଥ ସ୍ତମ୍ଭ, କିଛି ବିଜେପିରେ ରହୁଛନ୍ତି, କିଛି ବିଜେଡ଼ିରେ ରହୁଛନ୍ତି, କିନ୍ତୁ ଏଇଟା କରିବାଟା ନିନ୍ଦନୀୟ, ଭାରି ନିନ୍ଦନୀୟ କଥା।
ବିଶ୍ୱବିଦ୍ୟାଳୟକୁ, ଗୋଟେ ଅନୁଷ୍ଠାନକୁ ଟାର୍ଗେଟ କରିବା, ଜଣେ ବ୍ୟକ୍ତି ବିଶେଷ ପ୍ରତିଷ୍ଠାତାଙ୍କୁ ଟାର୍ଗେଟ କରିବା, ଏଇଟା କ'ଣ ଠିକ୍?
ନାଇଁ, ଜମା ଠିକ୍ ନୁହଁ ଆଜ୍ଞା। କୌଣସି ବିଶିଷ୍ଟ ଲୋକଙ୍କୁ କି ଅନୁଷ୍ଠାନ ତ ଅନୁଷ୍ଠାନ ସକାଶେ ସିଏ ଅଛନ୍ତି। ଅନୁଷ୍ଠାନ କେବେ କହିବାନି ଆମେ, ସମସ୍ତେ ମିଶିକି ସେମାନେ ଅନୁଷ୍ଠାନ କରୁଛନ୍ତି। ତାଙ୍କର ଗୋଟେ କେତେ ଅବଦାନ ଥିବ, ସେ ଅବଦାନଟା କାହିଁ ଭୁଲି ଯାଉଛନ୍ତି? ଅବଦାନକୁ ଭୁଲିଗଲେ ଲୋକ ମଣିଷ ନୁହଁ, ସେ ପରିଚୟ ତାଙ୍କର ରହିବ ନାହିଁ।
ନାଁ କହିବେ?
ଶେଷଦେବ ଚୌଧୁରୀ ମୋ ନାଁ, ପୁରୀ ବାସିନ୍ଦା।
ଏଇ ଯୋଉ କିଟ୍ ବିଶ୍ୱବିଦ୍ୟାଳୟକୁ ନେଇକି ବର୍ତ୍ତମାନ ଯୋଉ ବିଭିନ୍ନ ପ୍ରକାର ମତାମତ।
ଶୁଣନ୍ତୁ, ଗୋଟେ ଶିକ୍ଷା ଅନୁଷ୍ଠାନ, ସିଏ ଶିକ୍ଷା ଅନୁଷ୍ଠାନ ଗୋଟେ ମନ୍ଦିର। ତା ଦେହରୁ ବହୁତ ପିଲା ପାଠଶାଠ ପଢ଼ିକି ଇଏ କରିକି ମାଗଣାରେ ବି ପଢ଼ୁଛନ୍ତି, ଇଏ କରୁଛନ୍ତି, ଯାହାର ଯାହା ଶିକ୍ଷା ଅନୁଷ୍ଠାନ ଭିତରୁ ବାହାରୁଛନ୍ତି। ସେଇଟା କ'ଣ ଆମେ ତ କିଛି ଦେଖିନେ, ଜାଣିନେ, କିଛି ନାହିଁ। ତଦନ୍ତ ଚାଲିଛି, ତଦନ୍ତ ଚାଲି ତଦନ୍ତରେ ଯାହା ବାହାରିବ, ଆଉ ତାପରେ ଆମେ ନେଇକି ଗୋଟେ କ'ଣ କହିବା? ଆମେ ତ ଦେଖିନେ, ଆମେ କ'ଣ କହିବୁ? ବରଂ ଶିକ୍ଷାନୁଷ୍ଠାନ ବଦନାମ କରିବାଟା ଠିକ୍ ନୁହଁ, କାହିଁକିନା ବହୁତ ପିଲା ତା ଦେହରେ ପାଠଶାଠ ପଢ଼ି ବାହାରୁଛନ୍ତି। ପାଠଶାଠ ପଢ଼ି ବାହାରିବା ଭିତରେ ବହୁତ ପିଲା ବହୁତ କିଛି କାମ କରିବେ ଆଗକୁ, ଭବିଷ୍ୟତରେ ସବୁ କରିବେ, ଇଏ କରିବେ, ପାଠ ବି ପଢ଼ିବେ ଆଗକୁ। ଆମେ ଶିକ୍ଷାନୁଷ୍ଠାନ ବଦନାମ କରିବା ଲାଭ କ'ଣ ମିଳିବ? ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରିବାଟା ଠିକ୍ ନୁହଁ। ଶିକ୍ଷାନୁଷ୍ଠାନ ସେଇଟା ମନ୍ଦିର ତ, ପିଲାଙ୍କର ଭବିଷ୍ୟତ, ପିଲାଙ୍କର ମନ୍ଦିର ସେଇଟା, ତାକୁ ଟାର୍ଗେଟ କରିବା କ'ଣ ଦରକାର ଅଛି? ଯଦି କିଏ କ'ଣ କହିଛନ୍ତି, କ'ଣ ହେଇଛି, କ'ଣ ନାହିଁ, ଆମେ ତ କିଛି ଜାଣିନେ କି ଦେଖିନେ। ତାପରେ ତ ସରକାର ବର୍ତ୍ତମାନ ତଦନ୍ତ କରୁଛନ୍ତି, ତଦନ୍ତରୁ ଯାହା ବାହାରିବ ତାପରେ ଯାହା ଆକ୍ସନ୍ ନେବେ।